ଆଜିକାଲି ଦୁନିଆରେ ବହୁତ କମ୍ ଲୋକ ଥିବେ ଯିଏକି ପିଆଜ ଖାଉନଥିବେ, କାରଣ ପ୍ରାୟ ପ୍ରତିଟି ଘରେ ଲୋକେ ରୋଷେଇରେ ପିଆଜକୁ ବ୍ୟବହାର କରିଥାନ୍ତି। ପିଆଜ ପ୍ରତିଟି ତରକାରୀର ସ୍ୱାଦକୁ ଦ୍ୱିଗୁଣିତ କରିଦେଇଥାଏ। କିଛି ଲୋକ ଏହାକୁ କଞ୍ଚା ଖାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପିଆଜକୁ କଞ୍ଚା କିମ୍ବା ରନ୍ଧା ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ potassium, carbohydrate, sodium, vitamin B6, vitamin C, vitamin D, calcium, magnesium ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ଖୁବ୍ ଭଲ ହୋଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହେବା ସହ ଏହା ସୁଗାର ଲେଭଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏଥିରେ ଥିବା ପୋଟାସିୟମ ହାର୍ଟକୁ ସୁସ୍ଥ ରଖେ ଏବଂ କୋଲେଷ୍ଟ୍ରୋଲକୁ କମ୍ କରେ। ଏପରିକି କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ପିଆଜ ଖାଇବା ଯୋଗୁଁ କମ୍ ହୋଇଯାଇଥାଏ। ହେଲେ ଏବେ ବଜାରକୁ ଏପରି ପିଆଜ ଆସୁଛି, ଯାହା ଆମ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଆପଣ ଅନେକ ଥର ଦେଖିଥିବେ, ଯେତେବେଳେ ଆମେ ବଜାରରୁ ଆଣିଥିବା ପିଆଜକୁ କାଟିଥାଉ, ସେଥିରେ ପିଆଜର ଉପର ଚୋପାରେ ଅଥବା ଭିତର ଅଂଶରେ କଳା ଦାଗ ରହିଥାଏ। ଅନେକ ଏହି କଳା ଅଂଶକୁ କାଟି ଫୋପାଡ଼ି ଦେଉଥିବା ବେଳେ ଅନେକ ଏହାକୁ ଧୋଇ ବ୍ୟବହାର କରିଥାନ୍ତି। କିନ୍ତୁ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ଏହାକୁ ଦେଖି ଏତେ ଧ୍ୟାନ ଦେଇନଥାନ୍ତି। ଯଦି ଆପଣ ମଧ୍ୟ କଳା ଦାଗ ଥିବା ପିଆଜକୁ ସିଧାସଳଖ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଏହା ଆପଣଙ୍କ ଶରୀରରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏଠି ପ୍ରଶ୍ନ ଉଠୁଛି ଯେ ପିଆଜରେ ଏହି କଳା ଦାଗ କାହିଁକି ହୋଇଥାଏ ଏବଂ ଏହାକୁ ଖାଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ପିଆଜରେ ଦେଖାଯାଉଥିବା ଏହି କଳା ଦାଗ ହେଉଛି ଏକ ପ୍ରକାର ବ୍ଲାକ୍ ଫଙ୍ଗସ୍, ଯାହାକୁ ଆସ୍ପର୍ଗିଲସ୍ ନାଇଜର କୁହାଯାଏ। ଏହି ପ୍ରକାର କବକ ମାଟିରେ ରହିଥାନ୍ତି। ଅନେକ ଥର ଏହି ପ୍ରକାର ପିଆଜ ଖାଇବା ଦ୍ୱାରା ଅନେକ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। କେତେକ ଲୋକଙ୍କଠାରେ ଏହା ଆଲର୍ଜି ସୃଷ୍ଟି କରିଥାଏ। ବିଶେଷ କରି ଯେଉଁମାନଙ୍କର ପୂର୍ବରୁ ଆଲର୍ଜି ଅଛି, ସେମାନେ ଏହି ପିଆଜ ଖାଇବା ଠାରୁ ଦୂରେଇ ରୁହନ୍ତୁ। ସେହିପରି ଏକ୍ଜିମା ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ମଧ୍ୟ ଏହା ବିପଦପୂର୍ଣ୍ଣ ହୋଇପାରେ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଆପଣ ଯେତେବେଳେ ବି ଏହିଭଳି କଳା ଦାଗ ଥିବା ପିଆଜକୁ ଆଣୁଛନ୍ତି, ତାର ଦୁଇଟି ପରସ୍ତ ବାହାର କରିବା ପରେ ହିଁ ଖାଇବା ଉଚିତ। ଭଲ ଭାବରେ ପିଆଜକୁ ଧୋଇବା ପରେ ଏହାକୁ ରୋଷେଇରେ ବ୍ୟବହାର କରନ୍ତୁ। ଏପରି କଲେ ଆଉ ଫଙ୍ଗସର ପ୍ରଭାବ ରହିନଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।